ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ କି ଭିଡ଼ିଓଟି ଆପଣମାନଙ୍କ ପାଇଁ କ'ଣ ଆସିଛି ବର୍ତ୍ତମାନ ନୋଟିସ୍ ହିସାବରେ। ଯଦି ବି କୌଣସି ଲୋକ ବର୍ତ୍ତମାନ ଆପଣମାନେ ଗ୍ରାମରେ ରହୁଛନ୍ତି, ତାହେଲେ ଏଭଳି ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, ଯାହାକି ନୋଟିସ୍ ଆସିଛି ବର୍ତ୍ତମାନ ପାଇଁ। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି ବୋଲି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ନୋଟିସ୍ ହିସାବରେ ଯେଉଁ ସୂଚନାଟି ଆସିଛି, କୁହାଯାଉଛି କି 4 ଡିସମିଲରୁ କମ୍ ଥିବା ଜମି, 4 ଡିସମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। କାରଣ ସେମାନଙ୍କୁ ମଧ୍ୟ ଭୂମିହୀନ ଭାବେ ବିଚାର କରାଯିବ। ପୂର୍ବରୁ ରାଜ୍ୟରେ ଭୂମିହୀନଙ୍କ ସର୍ଭେ ସରିଛି। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତ ବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ କରାଯାଇଥିଲା। ହେଲା, 4 ଡିସମିଲରୁ ଯଦି ଆପଣଙ୍କର କମ୍ ଜମି ଅଛି, ତାହେଲେ ସେ ବ୍ୟକ୍ତିଙ୍କୁ ସରକାର ବର୍ତ୍ତମାନ ଯେଉଁ ନୋଟିସ୍ ଦେଇଛନ୍ତି, ସେ ବ୍ୟକ୍ତିଙ୍କୁ ଘର ଯୋଗାଇ ଦେବେ ବୋଲି ନୋଟିସ୍ ବର୍ତ୍ତମାନ ଆସିଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତ ବର୍ଷ କ'ଣ ନା 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ଏ ସମସ୍ତ ଜିନିଷର କ'ଣ ନା ସର୍ଭେ ଚାଲିଥିଲା। ହେଲା, ଯେହେତୁ ସେମାନଙ୍କର ସର୍ଭେ ଚାଲିଥିଲା ଏବଂ କେଉଁମାନଙ୍କର ସର୍ଭେ ଚାଲିବ ନା ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ସେଇ ବ୍ୟକ୍ତିମାନଙ୍କୁ ବା ସେ ପରିବାରକୁ ଘର ଯୋଗାଇ ଦେବାକୁ ସରକାର ବିଚାର କରିଥିଲେ। କିନ୍ତୁ ସେ ନୋଟିସ୍ ହିସାବରେ କହୁଛି କି ଗତ ବର୍ଷ ମାନେ ଆଦୌ ଜମି ନଥିବା ଗ୍ରାମାଞ୍ଚଳ, କେବଳ ଗ୍ରାମାଞ୍ଚଳ କଥା ମୁଁ କହିବି, ମାନେ ଆଦୌ ଜମି ନଥିବା କୌଣସି ପରିବାର ଏମିତି ଥିଲେ କି ଗତ ବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ଏ ଜିନିଷର ସର୍ଭେ କରାଯାଇଥିଲା। ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି କ'ଣ ନା ତାର ପରବର୍ତ୍ତୀ ନୋଟିସ୍ ହେଲା। ତା ପରବର୍ତ୍ତୀ ନୋଟିସ୍ ହିସାବରେ କୁହାଯାଉଛି କି ଏମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ଏହାରି ଭିତରେ ବସୁନ୍ଧରା ଯୋଜନାରେ କିଛି ସଂଶୋଧନ ମଧ୍ୟ କରାଯାଇଛି। ଫଳରେ 4 ଡିସମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବେ ଗଣାଯିବ। ଆଜ୍ଞା, ଭୂମିହୀନ ଭାବେ ଯଦି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଯଦି ଆପଣମାନଙ୍କର 4 ଡିସମିଲରୁ କମ୍ ଅଛି, ତାହେଲେ ଆପଣମାନେ ଜଣେ ଭୂମିହୀନ ଭାବରେ ବିବେଚିତ ହେବେ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ହେଲା, ଯଦି ଆପଣମାନଙ୍କର କ'ଣ ନା ମୁଁ ଆଉ ଥରେ ବି ମଧ୍ୟ ଆପଣମାନଙ୍କୁ କହୁଛି କି 4 ଡେସିମେଲରୁ ଯଦି ଆପଣମାନଙ୍କର କମ୍ ଜମି ଅଛି, ତାହେଲେ ଆପଣ ଜଣେ ଭୂମିହୀନ ଭାବରେ ବିବେଚିତ ହେବେ ବୋଲି ବର୍ତ୍ତମାନ ବି ମଧ୍ୟ ନୋଟିସ୍ ଆସିଯାଇଛି କି ବିଶେଷ କରି ପୂର୍ବରୁ ଥିବା ଯୌଥ ପରିବାର ଭାଗ ହେବା ପରେ ଅନେକଙ୍କ କ୍ଷେତ୍ରରେ 4 ଡିସମିଲରୁ କମ୍ ଜମି ମଧ୍ୟ ଭାଗ ପଡ଼ିଛି। ହେଲା, ପୂର୍ବରୁ ଯେଉଁ ଯୌଥ ପରିବାର ଥିଲେ, ଯୌଥ ପରିବାର କେଉଁମାନଙ୍କୁ କୁହାଯାଏ ନା ଯେଉଁମାନେ ଏକାଠି ଥିବେ, ମିଳିମିଶିକି ପରିବାର ସମସ୍ତେ ଥିବେ, ତ ସେମାନଙ୍କୁ ଯୌଥ ପରିବାର ବୋଲି କୁହାଯାଏ, ଯାହାକୁ ବଡ଼ ପରିବାର ବୋଲି କୁହାଯାଏ। ତ ସେମାନଙ୍କର ଯେତେବେଳେ ଜମି ପତ୍ର ସବୁ ଭାଗ ପଡ଼ିଛି, ସେମାନଙ୍କର ବି ମଧ୍ୟ କ'ଣ ନା 4 ଡିସମିଲରୁ କମ୍ ଜମି ଭାଗ ପଡ଼ିଛି ବୋଲି ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ସର୍ଭେଟି କରିଥିଲା, ସେ ସର୍ଭେ ହିସାବରେ ସେ ଜାଣିଛି ଏବଂ ସୂଚନା ଦେଇଛି। ହେଲା, ତାପରେ ଦେଖନ୍ତୁ, ତେଣୁ ତୃତୀୟ ପିଢ଼ିଙ୍କୁ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସାନି ସର୍ଭେ ଆରମ୍ଭ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କନକ ନ୍ୟୁଜ୍କୁ, ଛାଡ଼ନ୍ତୁ ଏସବୁ ଜିନିଷ, ଏଇଟା ମାନେ ଆସିଛି ନୋଟିସ୍। ତ ଏସବୁ ଜିନିଷ ଆପଣମାନେ ଜାଣିପାରିଲେ କି ଆପଣମାନଙ୍କର 4 ଡିସମିଲରୁ ଯଦି କମ୍ ଜମି ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭୂମିହୀନ ଭାବରେ ଗଣାଯିବ ଏବଂ ଆପଣମାନଙ୍କୁ ଘର ଯୋଗାଇ ଦେବାକୁ ସରକାର ମଧ୍ୟ ସୂଚନା ଦେଇଛନ୍ତି। ହେଲା, ଏବଂ ଆଉ କହିଛି କି ଯୌଥ ପରିବାର ଯେତେବେଳେ ଭାଗ ହେଲା କି ସେମାନଙ୍କର କ'ଣ ନା 4 ଡିସମିଲରୁ ମଧ୍ୟ କମ୍ ଜମି ପଡ଼ିଛି ବୋଲି ମଧ୍ୟ ନୋଟିସ୍ ଆସିଯାଇଛି। ତ ଏହି ଭିତରେ ଯେଉଁମାନେ ବି 4 ଡିସମିଲରୁ କମ୍ ଯେଉଁମାନଙ୍କର ଜମି ଅଛି, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବି ମଧ୍ୟ କରନ୍ତୁ। ଆପଣ ବି ମଧ୍ୟ ଜାଣି ରଖନ୍ତୁ, ଆପଣମାନଙ୍କୁ ବି ମଧ୍ୟ ଭୂମିହୀନ ଭାବରେ ଗଣାଯିବ କି ଯଦି ଆପଣଙ୍କର ଗଣନା 4 ଡିସମିଲରୁ କମ୍ ଜମି ଅଛି। ହେଲା ତ, ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯାହା ବି ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।